ମୋ ଦିଦି ଏବେ ଜଷ୍ଟ ଲଣ୍ଡନରୁ ଆସିକି ପହଞ୍ଚିଲା। ଶୁଣନ୍ତୁ ଆସିକି କ'ଣ କହୁଛି।
ଆମେ ଦି ଭଉଣୀ ରେଡ଼ି ହେଇକି ବାହାରିଥିଲୁ ଗୋଟେ ଜାଗାକୁ ଯିବୁ ବୋଲି। ମୁଁ କହିଲି ଆଜି ପଚାରିବି, ଗଛ ଆମର ଦିଟା ଲଗା ହେଇଛି, ସେ ଘରେ ରହୁଛି, କହିବ ଇଏ କୋଉ କୋଉ ଗଛ, କହ।
କଣ ଘରେ ଅଛି? ମୁଁ ଘରେ ଅଛି ନା କଣ ବାହାରେ ଅଛି ନା କଣ?
ହଁ, କହ କହ, ଏଇ ଗଛ।
ଏଇଟା ହଉଛି
ଶୁଙ୍ଘିବୁନୁ, ଶୁଙ୍ଘିବୁନୁ ନା ଛିଡେଇବୁନୁ, କହିବୁ ଦେଖି।
ଏଇଟା ହଉଛି କାକୁଡ଼ି ଗଛ।
ହୁଁ, ତାପରେ ଏଇଟା କାକୁଡ଼ି ଗଛ।
ଏଇଟା ହଉଛି କଖାରୁ ଗଛ, ସେଟା ପତ୍ର ତ ଦେଖାଯାଉଛି।
ଆଉ ଏଇଟା କହିଲା ସେ କୋଉଟା? କଖାରୁ ଗଛ।
କଖାରୁ ପତ୍ର ତ ଜଣା।
ଏଇ କୁଆଡ଼େ ଘରେ ରହୁଛି, ଘରେ ଗଛ ଲଗା ହେଇଛି ଜାଣିନି। ଏଇଟା ହଉଛି ଜହ୍ନି ଗଛ, ସେଇଟା ହଉଛି କାକୁଡ଼ି ଗଛ। ଏଇଟା ହେଲା କାକୁଡ଼ି ଗଛ, ସେଇଟା କଣ କହିଲୁ? କଖାରୁ ଗଛ। ଚାଲେ, ମାକୁ କହିବୁ, ଶୁଣିବୁ ସେଟା।
ଶୁଣିଲେ ଏଠି ଆପଣମାନେ, ସେ ଘରେ ରହିକି ବି ଘରେ କେଉଁ ଗଛ ଲଗେଇ ହେଇଛି ଜାଣିନି। ମା ଏତିକି ଜାଣିଲେ ତାକୁ ପ୍ରବଳ ବାଡ଼େଇବ। ଛାଡ଼, ସିଏ ତ ଲଣ୍ଡନରୁ ଆସିଛି, ମୁଁ ତ ଗାଁରୁ ଆସିଛି ନା। ତ ମା ଏଠି ଧାନ ବସାଉଥିଲା, ମୁଁ ତାକୁ ଟିକେ ହେଲ୍ପ କରିଦେଲି। ତାପରେ ମୁଁ ଆମର ପୁଷ୍ପକ ବିମାନକୁ ରଗଡ଼ି ରଗଡ଼ି ଧୋଇକି ସଫା କରିଦେଲି। ଆଉ ବର୍ଷା ହେଇକି ଆମ ବାଡ଼ିରେ ପ୍ରବଳ ଘାସ ହେଇଥିଲା। ଆମର ତ ଗାଈ ନାହିଁ, ମୁଁ ଆକୁ ସବୁ ଓପାଡ଼ିକି ସନ୍ଧ୍ୟାବେଳିଆ ନେଇକି ଆଉ ଜଣଙ୍କ ଗାଈ ଦେଇଦେଲି ଆମ ଘର ପାଖରେ। ସେ ଘାସ ଖାଇକି ବହୁତ ଖୁସି ହେଇଗଲା। ତାପରେ ସେ ଘାସ ଠୁସି ସାରିଲା ପରେ ମୁଁ ଏଠି ବସି ଘରେ ଠୁସିଲି ଖିଚିଡ଼ି। ଆଜିର ମିନି ବ୍ଲଗ୍ଟା ସେମିତି ରାଣ୍ଡମଲି ବନେଇ ଦେଇଥିଲି, ଚଳେଇଦେବା ଆଉ। ଓକେ, ଟାଟା।